2 ମାସ ପରେ ଗହଳି ଚହଳିରେ ଫାଟି ପଡ଼ୁଛି ମାଛଧରା ବନ୍ଦର। ମାଛ ବଂଶ ବୃଦ୍ଧି ପାଇଁ ସରକାରଙ୍କ ତରଫରୁ ଲଗାଯାଇଥିବା କଟକଣାର ଅବଧି ପୂରିଛି। ପାରାଦୀପ, ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ମାଛଧରା କେନ୍ଦ୍ରରେ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଇ ବେଶ୍ ଖୁସି।
ହଟିଲା କଟକଣା। 2 ମାସ ପରେ ପୁଣି ସମୁଦ୍ରରେ ମାଛ ମାରିଲେ ମତ୍ସ୍ୟଜୀବୀ। କଟକଣା ହଟିବା ପରେ ପୁଣି ଥରେ ଚଳଚଞ୍ଚଳ ହୋଇପଡ଼ିଛି ମାଛଧରା ବନ୍ଦର। ଦୀର୍ଘ 2 ମାସ ପରେ ପ୍ରଥମ ଥର ସମୁଦ୍ରକୁ ମାଛ ଧରିବାକୁ ଯିବା ପୂର୍ବରୁ ମତ୍ସ୍ୟଜୀବୀମାନେ କରୁଛନ୍ତି ବରୁଣ ଦେବଙ୍କର ପୂଜାର୍ଚ୍ଚନା। ଏ ଦୃଶ୍ୟ ହେଉଛି ପାରାଦୀପର। ବୋଟ୍ ମାଲିକ ଓ କର୍ମଚାରୀଙ୍କର ମଙ୍ଗଳ କାମନା କରି ବରୁଣ ଦେବଙ୍କୁ ଆବାହନ କରି ବାହାରିଛନ୍ତି ମାଛ ଧରିବା ପାଇଁ। ଏପ୍ରିଲ 15ରୁ ମାଛ ବଂଶ ବୃଦ୍ଧି ପାଇଁ ସମୁଦ୍ରରେ ମାଛ ଧରିବା ଉପରେ ସରକାରଙ୍କ ପକ୍ଷରୁ କଟକଣା ଲଗାଯାଇଥିଲା। ଏହାକୁ ନେଇ ପାରାଦୀପ ମାଛଧରା ବନ୍ଦର ସମ୍ପୂର୍ଣ୍ଣ ଖାଁ ଖାଁ ପାଲଟି ଯାଇଥିଲା।
ଯୋଉ 2 ମାସ ବନ୍ଦ କରୁଛନ୍ତି, ସେଇଥିପାଇଁ ଆମକୁ ପୁଣି ଏଇ ପୂଜାପୂଜି କରିକି, ଠାକୁର ଇଏ କରିକି ପୁଣି ବୋଟ ଛାଡ଼ିବା ପାଇଁ ଯାଉଛୁ। ଖାଇବା ପାଇଁ ନଉଛୁ, ପାଣି ନଉଛୁ, ଚାଉଳ, ଅମୁକ ଜିନିଷ ପତ୍ର, ତାପରେ ଆମର ରେନିକୋଟ, ଆମର ଏଇ ଯୋଉ ପାଣିର ପଡ଼ିଲେ ପହଁରିବା ପାଇଁ ତାକୁ ବି ନେଇଯାଉଛୁ। ଏ ସବୁ ଜିନିଷ ନେଉଛି ଆଉ।
ଯାହାକି ସମସ୍ତଙ୍କ ମନ ଖୁସି ରହିଛି। ସମସ୍ତେ ଆଶା କରିଛନ୍ତି ଯେ ଏ ବର୍ଷ ଭଲ ମାଛ ହେବ। ଆଉ ଏ ମାଛ ଭଲ ହେବା ପାଇଁ ଆମର ସଂଘ ତରଫରୁ ଗୋଟେ 3 ଦିନର ବରୁଣ ଶାନ୍ତି ମହାଯଜ୍ଞ ଗୋଟେ କରାଯାଏ, ପ୍ରତିବର୍ଷ କରାଯାଏ, ଏ ବର୍ଷ ବି କରାଯାଇଛି।
2 ମାସ ନୁହେଁ, କଇଁଛ କଟକଣା ଓ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଦୀର୍ଘ 6ରୁ 8 ମାସ ପାଇଁ ପାରାଦୀପ ମାଛଧରା ବନ୍ଦରର ମତ୍ସ୍ୟ ବ୍ୟବସାୟ କ୍ଷତିରେ ଚାଲୁଥିବା ବୋଟ୍ ମାଲିକମାନେ କହିଛନ୍ତି। ସେହିପରି କଟକଣା ହଟିବା ପରେ ବାଲେଶ୍ୱର ଜିଲ୍ଲାର 4ଟି ମତ୍ସ୍ୟ ଅବତରଣ କେନ୍ଦ୍ରରେ ମତ୍ସ୍ୟଜୀବୀଙ୍କର ଜାଲରେ ପଡ଼ିଛି 50 କ୍ୱିଣ୍ଟାଲରୁ ଅଧିକ ମାଛ। ଭୋଗରାଇ, ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆ ମତ୍ସ୍ୟ ଅବତରଣ କେନ୍ଦ୍ରରୁ 300ରୁ ଅଧିକ ଡଙ୍ଗା ସମୁଦ୍ରକୁ ମାଛ ମାରିବାକୁ ଯାଇ ପ୍ରଥମ ଦିନରେ ସୁରକ୍ଷିତ ଭାବେ ଫେରିଛନ୍ତି।
ଆମେ 3 ଦିନ ଧରି ବରୁଣ ଦେବତାଙ୍କର ଗୋଟେ ଯଜ୍ଞ ରଖିଥିଲୁ, ଯେଉଁଥିରେ ଆମେ କାମନା କରିଥିଲୁ ବା ଆମେ ପ୍ରାର୍ଥନା କରିଥିଲୁ ଯେ ଏଇ ବର୍ଷ ଫିସିଂ ସିଜନଟା ମତ୍ସ୍ୟଜୀବୀମାନଙ୍କ ପାଇଁ ବା ଟ୍ରଲର ମାଲିକମାନଙ୍କ ପାଇଁ ବା ଡଙ୍ଗା ମାଲିକମାନଙ୍କ ପାଇଁ ଭଲରେ ଭଲରେ ଯାଉ, ସମସ୍ତେ ଦୁଇ ପଇସା ରୋଜଗାର କରନ୍ତୁ, ଧନ ହାନି ନ ହଉ, ଜୀବନ ହାନି ନ ହଉ, ଦୁଇ ପଇସା ରୋଜଗାର ହଉ, ଗୋଟେ ଆଶା ନେଇକି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିକି ଆଜି ଏ ଫିସିଂ ସିଜନ ଷ୍ଟାର୍ଟ ହେଲା। ଆମେ ଆଶା କରୁଛୁ ଯେ ଏଇ ବର୍ଷ ଭଲ ଫିସିଂ ହବ ବୋଲି।
ପ୍ରାୟ ସମସ୍ତେ ଜାଲ ଠିକ୍ସେ ପକାଇ ନାହାନ୍ତି। ତାପରେ ଟ୍ରଲର ବାହାରିଗଲା, ମାଛ ଧୀରେ ଧୀରେ କମିଯିବ। ଟ୍ରଲର ଗୁଡ଼ା ବଡ଼ ବଡ଼ ଜାଲ ଆଉ ବହୁତ ସ୍ପିଡ଼ର ସେମାନଙ୍କର ଜାଲ, ସେମାନଙ୍କୁ ବହୁତ ଉନ୍ନତ ଯନ୍ତ୍ରପାତି ଦ୍ୱାରା ସେମାନେ ମାଛ ମାରନ୍ତି ନା, ଆଉ ଟ୍ରଲର ବାହାରିଗଲା ପରେ ମାଛ କମିଯିବ।
2 ମାସର କଟକଣା ପରେ ବୋଟ୍ଗୁଡ଼ିକ ସମୁଦ୍ରକୁ ମାଛ ଧରିବାକୁ ଯିବା ପରେ ଚଳିତ ବର୍ଷ ଭଲ ରୋଜଗାର ଆଶା ରଖିଛନ୍ତି ବୋଟ୍ ମାଲିକ ଓ କର୍ମଚାରୀ। ପାରାଦୀପରୁ ସୁଦର୍ଶନ ବିଶ୍ୱାଳ, ଭୋଗରାଇରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ 7।